ବି ସେଟ୍ର ବହୁତ ଲିମିଟେଡ଼ ପିଲାଙ୍କର ପ୍ରଶ୍ନପତ୍ର ଏମିତି ତ୍ରୁଟି ପରିଲକ୍ଷିତ ହେଇଛି। ସେଥିପାଇଁ କୌଣସି ପ୍ରକାର ଆଉ ଥରେ ପରୀକ୍ଷା କରିବାର କୌଣସି ଆବଶ୍ୟକ ତ୍ରୁଟି ତ ନୁହଁ। ପ୍ରଶ୍ନପତ୍ରରେ ଆଜି ଅନୁଷ୍ଠିତ ହେଇଥିବା ଇତିହାସ ଓ ରାଜନୀତି ବିଜ୍ଞାନ ପରୀକ୍ଷାର ସେଟ୍ ବିର ପ୍ରଶ୍ନପତ୍ରରେ କିଛି ମୁଦ୍ରଣ ଜନିତ ତ୍ରୁଟି ପରିଲକ୍ଷିତ ହେଇଛି। ଆମେ ସେ ବିଷୟରେ ସମ୍ପୂର୍ଣ୍ଣ ଅବଗତ ଅଛୁ ଏବଂ ଏ ବିଷୟରେ ଏଥିପାଇଁ ପରୀକ୍ଷାର୍ଥୀମାନେ କୌଣସି ପ୍ରକାର ଚିନ୍ତିତ ହେବା ଆବଶ୍ୟକତା ନାହିଁ। ଯେତେବେଳେ OMR ଫର୍ଦର ମୂଲ୍ୟାୟନ ସମୟରେ ପରୀକ୍ଷାର୍ଥୀଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆମେ ଯଥାବିଧି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ଫୋନରେ ଲୋକ କଣ୍ଟାକ୍ଟ କରୁଥିଲେ ଏବଂ ତାକୁ ଆମେ କ'ଣ କରିବା କଥା ଆମେ ସେ ଟାଇମ୍ରେ କହିଥିଲୁ। ପରେ ସେଟା ଆମେ ଆନାଲାଇଜ୍ କଲେ ଜଣାପଡ଼ିବ କେଉଁଠି କେଉଁଠି ହେଇଛି।
ସାର୍, ଏହା ଦ୍ୱାରା ଗୋଟେ ସମସ୍ୟା ସୃଷ୍ଟି ହେବନି ଯେତେବେଳେ OMR?
ଏବଂ ଆମେ ତାକୁ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ, ସ୍ପେସିଫିକ୍ ଯେଉଁ ଯେଉଁ ପିଲାଙ୍କ କେସ୍ରେ ଏମିତି ହେଇଛି, ସେ ଆପଣଙ୍କୁ ଆମକୁ ସେ ବିଷୟରେ ସ୍ୱତନ୍ତ୍ର ଭାବେ ଜଣାଇବା ପାଇଁ ଏବଂ ଆମେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଛାତ୍ରଛାତ୍ରୀଙ୍କର ଏ ବିଷୟରେ ଚିନ୍ତିତ ହେବାର କୌଣସି ଆବଶ୍ୟକତା ନାହିଁ।
ସାର୍, ଏ ସେଟ୍ ଭିତରେ, ବି ସେଟ୍ ଭିତରେ ଏ ସେଟ୍ର କୋଶ୍ଚିନ୍ ମାନେ?
ସେଇଟା ମୁଦ୍ରଣ ଜନିତ ତ୍ରୁଟି ଏବଂ ସେ ଯେଉଁଠି ପ୍ରିଣ୍ଟିଂ ହେଉଛି, ପ୍ରିଣ୍ଟିଂ ଯାହାକୁ କହନ୍ତି, ପ୍ରିଣ୍ଟିଂ ମିଷ୍ଟେକ୍ ଯୋଗୁଁ ଏ ଜିନିଷ ହେଇଛି।
କିନ୍ତୁ ସାର୍, ଯେତେବେଳେ କମ୍ପ୍ୟୁଟରୀକୃତ ମାର୍କ ଆପଣଙ୍କର ଦିଆଯାଉଛି, ସେ ତ ଅଟୋମେଟିକ୍ କମ୍ପ୍ୟୁଟର ତାକୁ OMRକୁ ରିଡ୍ କରିବ। ତେଣୁ ସେହି ସମୟରେ ଗୋଟେ ତ୍ରୁଟି ବିଚ୍ୟୁତି।
ଆମେ ପ୍ରୋଗ୍ରାମିଂଟା ସେମିତି କରିବୁ। ତାକୁ ଏଇସବୁ ଜିନିଷକୁ ଆଖିରେ ରଖିକି ଆମେ ପ୍ରୋଗ୍ରାମିଂ ସେମିତି କରିବୁ।
ସାର୍, ଏଇ ପରୀକ୍ଷା ପିଲାମାନେ ଆଉ ଦେବାର ଆବଶ୍ୟକତା ନାହିଁ ଏଇ ସବଜେକ୍ଟ?
ନା, ଆଦୌ ଆବଶ୍ୟକତା ନାହିଁ।
ଆଦୌ ନାହିଁ, ଆଦୌ ଆବଶ୍ୟକ।
ବି ସେଟ୍ର ବହୁତ ଲିମିଟେଡ଼ ପିଲାଙ୍କର ପ୍ରଶ୍ନପତ୍ର ଏମିତି ତ୍ରୁଟି ପରିଲକ୍ଷିତ ହେଇଛି। ସେଥିପାଇଁ କୌଣସି ପ୍ରକାର ଆଉ ଥରେ ପରୀକ୍ଷା କରିବାର କୌଣସି ଆବଶ୍ୟକତା ନାହିଁ।
ସାର୍, ଯେହେତୁ ଅଭିଯୋଗ ବର୍ତ୍ତମାନ ସୁଦ୍ଧା ପ୍ରିଲିମିନାରୀ ଆପଣ କିଛି ସ୍ଥାନରୁ ଆସୁଛି, ଯଦି ଆଉ ପୁରା ବ୍ୟାପକ ସାରା ରାଜ୍ୟର ବିଭିନ୍ନ
ଯାହା ହେଲେ ବି ଆମେ ତ ତା ପାଇଁ କ'ଣ କରିବୁ ଆମେ ଚିନ୍ତା କରିଦେଇଛୁ। ଗୋଟେ ଫର୍ମୁଲା, will fix formula ଏବଂ ଆମେ ସେ ଅନୁସାରେ ତାକୁ ତା ଉପରେ ଏଭାଲୁଏସନ୍ ଟାଇମ୍ରେ ସେମିତି କରିବୁ।
ସାର୍, ଏ ତ୍ରୁଟିଟା କାହାର ହେଇଥିବ, କେଉଁ ସ୍ତରରେ ସାର୍ ଏ ତ୍ରୁଟିଟା ହେଇଥାଇପାରେ?
ଏ ତ୍ରୁଟିଟା ପ୍ରିଣ୍ଟିଂ ଯେଉଁଠି ହେଇଛି ସେଇ ଲେଭେଲରେ, ଯେତେବେଳେ ପ୍ରିଣ୍ଟିଂ ପରେ ବାଇଣ୍ଡିଂ ବୁକଲେଟ୍ ତିଆରି ହେଇଛି, ସେଇ ପ୍ରୋବ୍ଲେମ୍ ସେଇ ଲେଭେଲରେ ପ୍ରୋବ୍ଲେମ୍ ହେଇଛି।
ପ୍ରିଣ୍ଟିଂ ଜନିତ ସବୁ ଆଉ ଯୋଡ଼ା ହେଇଛି ଯେତେବେଳେ ସେଗୁଡ଼ା ଆମେ ଦେଖୁଛୁ।
ସାର୍, ସେ କ'ଣ କରାଯିବ ସାର୍? ଏ ଯେହେତୁ ତ୍ରୁଟି ହେଇଛି ସାର୍, କ'ଣ ଆପଣ ଡିପାର୍ଟମେଣ୍ଟାଲ ଇନକ୍ୱାରି କି ସାର୍ କ'ଣ କରାଯିବ ସେ?
ଆଗାମୀ ଦିନରେ ଆମେ ଇଏ କରିବୁ ଆଉ କ'ଣ
ନା, ଏଟା ତ୍ରୁଟି ହେଇଛି ତ ଜଣାପଡ଼ିଛି।
ଜାଣିଛନ୍ତି ସେତେବେଳେ
ଯିଏ ବି କରିଛି, ଆମର ଯେଉଁଠି ପ୍ରିଣ୍ଟିଂ ହେଉଛି ତାଙ୍କ ଲେଭେଲରେ ମିଷ୍ଟେକ୍ ଯୋଗୁଁ ଏଇଟା ହେଇଛି। ଆମେ ତାପରେ ଯାହା ଆମର ଡିପାର୍ଟମେଣ୍ଟାଲ ଯାହା କରିବା କଥା କରିବ।
କିନ୍ତୁ ସବୁ ଛାତ୍ରଛାତ୍ରୀ ଏ ସମସ୍ୟା ଭୋଗି ନାହାନ୍ତି।
ନା, ହେଇନାହାନ୍ତି। ବହୁତ ଲିମିଟେଡ଼ ଜାଗାରେ, ଲିମିଟେଡ଼ ବୁକଲେଟ୍ରେ ଏଇ ଜିନିଷ ପରିଲକ୍ଷିତ ହେଇଛି।
ସାର୍, ଆଉ କିଛି ସ୍ଥାନରୁ ଭାଇରାଲ ହେବା କଥା ଆସୁଛି।
ନା, ସେମିତି କୌଣସି ହେଇନାହିଁ କିଛି। ଆଜି କିଛି ଆମେ କୌଣସି ଖବର ପାଇନାହୁଁ, କୌଣସି ପ୍ରକାର ରିପୋର୍ଟ ଆସି।
ଯାଞ୍ଚ କରିସାରିଲୁଣି। କିଛି ବ୍ୟସ୍ତ ହେବେନି,
ଅଭିଭାବକମାନଙ୍କୁ ମୁଁ ଗୋଟେ କଥା ଇଏ କରିବି, କୌଣସି ପ୍ରକାର ଚିନ୍ତିତ ବା ଭୟଭୀତ ହେବାର ଆବଶ୍ୟକତା ନାହିଁ। କାହାର କୌଣସି କ୍ଷତି ହେବନି ୟା ଦ୍ୱାରା। ଆମେ ଯାହା କରିବା କଥା ତାଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖିକି ଯାହା ଯେମିତି ଏଭାଲୁଏସନ୍ କରିବା କଥା ଆମେ କରିବୁ।
ଲାଭ।